ଆମ ଜୀବନରକିଛି ଭଲ ବିଚାର। ଏହି ତିନୋଟି ଜିନିଷ କାହାକୁ ଅପେକ୍ଷା କରେ ନାହିଁ: ସମୟ, ମୃତ୍ୟୁ, ଗ୍ରାହକ। ଏହି ତିନୋଟି ଜିନିଷ ଜୀବନରେ ଥରେ ମିଳିଥାଏ। ମା, ବାପା, ଜୀବନ, ଏହି ତିନୋଟି ଜିନିଷକୁ ସବୁବେଳେ ସାବଧାନ ରୁହନ୍ତୁ। ଖରାପ ମଣିଷ, ପର ସ୍ତ୍ରୀ, ନିନ୍ଦା, ଏହି ତିନୋଟି ଜିନିଷ କେବେ ବି ଫେରି ଆସେ ନାହିଁ। ସମୟ, ଶବ୍ଦ, ଅବସର, ଏହି ତିନୋଟି ଜିନିଷରେ ମନ ଲଗାଇଲେ ଉନ୍ନତି ହୋଇଥାଏ। ଈଶ୍ୱର, ପରିଶ୍ରମ, ବିଦ୍ୟା, ଏହି ତିନୋଟି ଜିନିଷକୁ କେବେ ବି ଛୋଟ ଭାବନ୍ତୁ ନାହିଁ। ବିମାରୀ, କରଜ, ଶତ୍ରୁ, ଏହି ତିନୋଟି ଜିନିଷ ଆଜି ହିଁ ଛାଡ଼ି ଦିଅନ୍ତୁ। ଅନ୍ୟକୁ ନୀଚ ଦେଖିବା, ଅନ୍ୟର ଧନକୁ ଚାହିଁବା, ଅନ୍ୟର ଖୁସି ଦେଖି ନିଜେ ଜଳିବା, ଏହି ତିନି ଜଣଙ୍କୁ କେବେ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଅସୁବିଧା ସମୟରେ ଆପଣଙ୍କ ହାତ ଛାଡ଼ିଥିବା ଲୋକଙ୍କୁ, ଆପଣଙ୍କୁ ଅସୁବିଧାରେ ପକାଇଥିବା ଲୋକଙ୍କୁ, ଆପଣଙ୍କ ଅସୁବିଧା ସମୟରେ ଠିଆ ହୋଇଥିବା ଲୋକଙ୍କୁ, ଏହି ତିନୋଟି ଜିନିଷ ଆପଣଙ୍କ କାବୁରେ ରଖନ୍ତୁ। ପ୍ରାର୍ଥନା ସମୟରେ ଆପଣଙ୍କ ମନକୁ, ଖାଇବା ସମୟରେ ଆପଣଙ୍କ ପେଟକୁ, ଲୋକଙ୍କ ସହିତ ବସିଥିବା ସମୟରେ ଆପଣଙ୍କ ଭାଷାକୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।